ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷ ଏବଂ ଲିପିକାଙ୍କ ମଧ୍ୟରେ ଏକ ଅତି ସୁନ୍ଦର ରୋମାଣ୍ଟିକ ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଥିରେ ଉଭୟ ପରସ୍ପର ଅତି ନିକଟତର ହେବେ ଏବଂ ଆୟୁଷ ନିଜ ମନର ସମସ୍ତ କଥା ଲିପିକାଙ୍କ ଆଗରେ ପ୍ରକାଶ କରିବେ। ଅନ୍ୟପଟେ ପ୍ରକାଶ ବାବୁ ଅତ୍ୟନ୍ତ ଆନନ୍ଦିତ ହୋଇ ପରିବାରକୁ ଜଣାଇବେ ଯେ କେବଳ ବୋହୂ ଲିପିକା ଏବଂ ଆୟୁଷଙ୍କ ପାଇଁ ସାମନ୍ତରାୟ ଜୁଏଲର୍ସ ଆଜି ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିପାରିଛି। ଏହା ସହିତ କମ୍ପ୍ୟୁଟର ବଗ୍କୁ ନେଇ ସେ ଆୟୁଷକୁ ଯେଉଁ ଭୁଲ ବୁଝୁଥିଲେ, ସେଥିପାଇଁ ସେ ମଧ୍ୟ କ୍ଷମା ମାଗିବେ। ଏହି ବଡ଼ କଣ୍ଟ୍ରାକ୍ଟ ମିଳିଥିବା ଖୁସିରେ ପ୍ରକାଶ ବାବୁ ଏକ ପାର୍ଟିର ଆୟୋଜନ କରିବାକୁ ପ୍ରସ୍ତାବ ଦେବେ। ସେ ଲିପିକା ଏବଂ ବର୍ଷାଙ୍କୁ ନିଜ ନିଜ ବାପଘର ଲୋକଙ୍କୁ ଏହି ଖୁସିରେ ସାମିଲ କରିବା ପାଇଁ ଡାକିବାକୁ କହିବେ। ପାର୍ଟି ଦିନ ଲିପିକାଙ୍କ ପରିବାର ଆସିବା ପରେ ପ୍ରକାଶ ବାବୁ ତାଙ୍କ ଶ୍ୱଶୁର ସାଗର ବାବୁଙ୍କୁ କୁଣ୍ଢାଇ ଭବ୍ୟ ସ୍ୱାଗତ କରିବେ। ଘରେ ସମସ୍ତେ ଖୁସି ଥିବା ବେଳେ ଖଳନାୟିକା ପ୍ରତିଭା କିନ୍ତୁ ନିଜର ଯୋଜନା ଫ୍ଲପ୍ ହୋଇଥିବାରୁ ଅସନ୍ତୁଷ୍ଟ ଥିବେ। ତେଣୁ ସେ ପାର୍ଟିରେ ଲିପିକାଙ୍କୁ ବଦନାମ କରିବା ପାଇଁ ଏକ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଔଷଧ ମିଶାଇ ତାଙ୍କୁ ପିଇବାକୁ ଦେବେ। କିନ୍ତୁ ସୌଭାଗ୍ୟବଶତଃ ଠିକ୍ ସମୟରେ କୁନି ଝିଅ ମାମୁନି ଆସି ଫଟୋ ଉଠାଇବା ବାହାନାରେ ଲିପିକାଙ୍କୁ ସେଠାରୁ ନେଇଯିବେ, ଯାହାଫଳରେ ପ୍ରତିଭାଙ୍କ ଷଡ଼ଯନ୍ତ୍ର ପୁଣି ବିଫଳ ହୋଇଯିବ। ପାର୍ଟି ପାଇଁ ପ୍ରସ୍ତୁତି ହେବା ସମୟରେ ଲିପିକା ଆୟୁଷଙ୍କ ଟାଏ ଏବଂ କଲର ସଜାଡ଼ି ଦେବେ। ଶେଷରେ ମାମୁନି ଆୟୁଷ ଓ ଲିପିକାଙ୍କୁ ପରସ୍ପରଙ୍କୁ ଚୁମ୍ବନ ଦେଇ ଫଟୋ ଉଠାଇବାକୁ କହି ଲାଜରେ ସେଠାରୁ ପଳାଇବେ, ଯାହାଦ୍ୱାରା ଦୁହିଁଙ୍କ ମଧ୍ୟରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ ଏବଂ ଲିପିକାଙ୍କ ମଧ୍ୟରେ ବଢ଼ୁଥିବା ପ୍ରେମ କାହାଣୀ ଦିନକୁ ଦିନ ନୂଆ ମୋଡ଼ ନେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ